ନମସ୍କାର, ଜୟ ଜଗନ୍ନାଥ। ମୁଁ ଏବେ ଏବେ ଜଷ୍ଟ ଉଠିଲି, ସେଥିପାଇଁ ମୋ ମୁହଁ ଏମିତି ଦେଖାହେଉଛି। ମୁଁ ଏଇଥିପାଇଁ ସକାଳୁ ସକାଳୁ ଆପଣମାନଙ୍କ ସହିତ ଆଜି ଭିଡ଼ିଓ କରୁଛି, because ମୁଁ ଆପଣମାନଙ୍କ ସହିତ ମୋର ପାଞ୍ଚଟା ଗୁଡ଼୍ ହ୍ୟାବିଟ୍, ଯେଉଁଟା ମୁଁ ପ୍ରତିଦିନ ଫଲୋ କରେ, ଏଇ ପାଞ୍ଚଟି ଜିନିଷ। ତ ମୁଁ ଭାବିଲି କି ମୁଁ ଏଇଟା ଆପଣମାନଙ୍କ ସହିତ ସେୟାର କରିବି କି ସେଇ ପାଞ୍ଚଟି ଜିନିଷ କ'ଣ ଆଉ ସେଇଟା ମୁଁ କ'ଣ କ'ଣ ଫଲୋ କରେ। ତ ଭିଡ଼ିଓକୁ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ହଁ, ଆଉ ଗୋଟେ କଥା, ମୁଁ ମୋର ସବୁ ଭିଡ଼ିଓରେ, ମାନେ ଭିଡ଼ିଓର ଲାଷ୍ଟକୁ ମୁଁ ଗୋଟେ ଲାଟେଷ୍ଟ ନ୍ୟୁଜ୍ ଆପଣମାନଙ୍କୁ କହିବି, ଯେଉଁଟାକି ପର୍ ଡେର, ମାନେ ଦିନକର ସବୁଠୁ ଯେଉଁଟା ସବୁଠୁ ବଡ଼ ନ୍ୟୁଜ୍ ଆଉ ଲାଟେଷ୍ଟ, ସେଇଟା ମୁଁ ମୋ ଭିଡ଼ିଓ ଲାଷ୍ଟରେ ସମସ୍ତଙ୍କୁ ଜଣେଇବି। ତ ପ୍ଲିଜ୍ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବାକୁ ଜମା ବି ଭୁଲିବେନି। ମୁଁ ଏବେ ଏବେ ତ ଜଷ୍ଟ ଉଠିଲି, ମୁଁ ଟିକେ ଯାଏ ଫ୍ରେଶ୍ ହେଇ ପଡ଼େ, ଦେନ୍ ଆମେ ଯିବା ମର୍ଣ୍ଣିଂ ୱାକ୍ ପାଇଁ ତଳକୁ। ପିକୁଲୁ ଆଉ ତା ବାପା ଶୋଇଛନ୍ତି, ସେଇ ଟାଇମ୍ ଭିତରେ ମୁଁ ମୋ ୱାକ୍ଟା ସାରିଦିଏ। ମୁଁ ଏଇଆ ହିଁ କରେ ସବୁଦିନ, ସେମାନେ ଶୋଇବା ଭିତରେ ହିଁ ମୁଁ ମୋର ମର୍ଣ୍ଣିଂ ୱାକ୍ ହଉ କି ଛୋଟ ମୋଟ ଏକ୍ସରସାଇଜ୍ କି ୟୋଗା କିଛି ବି ସାରିଦିଏ। ତ ଡେରି କରିବାନି, କାରଣ ସେମାନେ ଜଲ୍ଦି ଉଠି ପଡ଼ିବେ। ତ ମୁଁ ଯାଏ, ଫ୍ରେଶ୍ ହେଇଯାଏ, ଦେନ୍ ଆମେ ଯିବା ୱାକ୍ ପାଇଁ, ଯେଉଁଟାକି ମୋର ଫାଷ୍ଟ ଗୁଡ଼୍ ହ୍ୟାବିଟ୍। ମୁଁ ଯାହା ବି ଯାଉ, ଯଦି ମୋ ଦେହ ଭଲ ନଥାଏ, ମୁଁ ଏକ୍ସରସାଇଜ୍ ନ କରିପାରେ, ୱାକ୍ ଯାଏ, ମୁଁ କିଛି ନା କିଛି ଆକ୍ଟିଭିଟି ଦିନରେ ସକାଳୁ ଉଠିଲେ କରେ। ତ ଚାଲନ୍ତୁ, ମୁଁ ଟିକେ ଫ୍ରେଶ୍ ହେଇଯାଏ। ମୁଁ ଫ୍ରେଶ୍ ହେଇଗଲି। ତ ଚାଲନ୍ତୁ ତଳକୁ ଯିବା ୱାକ୍ ପାଇଁ। ହଁ, ମୁଁ ଘରର ଚାବି ବି ନେଇଯାଇଛି, because ସେ ଦୁଇ ଜଣ ଶୋଇଛନ୍ତି। ମୁଁ ଆସିଲେ ମୋତେ କେହି କବାଟ ଖୋଲିବେନି ଡାକିଲେ ବି, କାରଣ ଇଏ ଲେଟ୍ରେ ଶୋଇଛନ୍ତି, ତ ଲେଟ୍ରେ ବୋଧେ ଉଠିବେ। ସେଥିପାଇଁ ମୁଁ ଘର ଚାବି ବି ନେଇଯାଇଛି। 15-20 ମିନିଟ୍ ଚାଲିବା, ଦେନ୍ ଆସିବା। ତ ଚାଲନ୍ତୁ ଯିବା। ଦେଖନ୍ତୁ, ମୁଁ ବାହାରକୁ ପଳେଇ ଆସିଛି, ବଟ୍ ଲିଫ୍ଟରେ ଦେଖନ୍ତୁ କରେଣ୍ଟ ନାହିଁ, ତ ଚାଲି ଚାଲିକି ହିଁ ଯିବାକୁ ପଡ଼ିବ। ଏଇଠୁ ହିଁ ଏକ୍ସରସାଇଜ୍, ମାନେ ମୋ ୱାକ୍ ଏଇଠୁ ହିଁ ଷ୍ଟାର୍ଟ ହେଇଗଲାଣି। ତ ଚାଲନ୍ତୁ ଯିବା। ଏଠି ବି ଏବେ ଭଲ ହେଇଛି, କରେଣ୍ଟ ନାହିଁ, ଏଠି ବି ୱାକ୍ ହେଇଯିବ ମୋର। ଚାଲନ୍ତୁ ଯିବା। ଦେଖନ୍ତୁ, ମୁଁ ଆସିକି ତଳେ ପହଞ୍ଚି ଯାଇଛି। ତ ଚାଲନ୍ତୁ ଡେରି ନକରି ୱାକ୍ ଷ୍ଟାର୍ଟ କରିଦେବା, କାରଣ ପିକୁଲୁ ଉଠି ପଡ଼ିଲେ ଆଉ ୱାକ୍ କରିବାକୁ ଦେବନି। ଫଟାଫଟ ୱାକ୍ ଷ୍ଟାର୍ଟ କରିଦିଏ। ଦେଖନ୍ତୁ କେତେ ବଡ଼ ବାଉଣ୍ଡ୍ରି ଆମ ସୋସାଇଟି ତଳେ ହିଁ ମୁଁ ଡେଲି ୱାକ୍ କରେ, କାରଣ ୱାକ୍ କରିବା ପାଇଁ ବହୁତ ବଡ଼ ବାଉଣ୍ଡ୍ରିଟେ ଅଛି। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ସକାଳୁ ସକାଳୁ ଏମିତି ଯେଉଁ ଖରା ହେଇଥାଏ, ଚାଲିବାକୁ ବଢ଼ିଆ ଲାଗେନି? ଚାଲି ସାରିଲା ପରେ ବି ଆହୁରି ବହୁତ ଫ୍ରେଶ୍ ଲାଗେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ କେତେ ବଡ଼ ଜାଗା ଚାଲିବା ପାଇଁ। ପାର୍କିଂ ଏରିଆ ତ ସେପଟେ, ବଟ୍ ଏପଟେ ଚାଲିବା ପାଇଁ ଇଭିନିଂ ଟାଇମ୍ରେ ବହୁତ ଲୋକ ଚାଲନ୍ତି ଏଇଠି। ମୁଁ ବଟ୍ ସକାଳୁ ଚାଲେ, because ଇଭିନିଂରେ ମୋତେ ଟାଇମ୍ ହୁଏନି। ସକାଳୁ ସକାଳୁ ପୁଅ ଶୋଇଥାଏ, ମୁଁ ସକାଳେ ଚାଲେ। ସକାଳୁ ଫାଙ୍କା ବି ଥାଏ, ବହୁତ କମ୍ ଚାଲନ୍ତି। ଚାଲନ୍ତୁ ଷ୍ଟାର୍ଟ। ଦେଖନ୍ତୁ, ସକାଳୁ ସକାଳୁ ଚାଲିଲେ ଆପଣଙ୍କୁ କେତେ ଫାଇଦା ହେବ। ଫାର୍ଷ୍ଟ ତ ଆପଣଙ୍କୁ ଫ୍ରେଶ୍ ଲାଗିବ। ଆପଣ ୱେଟ୍ ଲସ୍ ଯଦି କରିବାକୁ ଚାହୁଁଛନ୍ତି, ମୁଁ ମୋ ୱେଟ୍ ଲସ୍ ଏଇସବୁ କରିକି ହିଁ କରିଛି। କିଛି ଜଣ ଅଛନ୍ତି, ମୋତେ ପଚାରୁଛନ୍ତି କି ଡେଲିଭରି ପରେ କେମିତି ୱେଟ୍ ଲସ୍ କଲୁ? ଏଇସବୁ ଜିନିଷ କରିକି ହିଁ ମୁଁ ୱେଟ୍ ଲସ୍ କରିଛି। ମୁଁ ୟାର ଭିଡ଼ିଓ ବନେଇବି ସିଓର, କି କ'ଣ କ'ଣ ଏକ୍ସରସାଇଜ୍ କରେ ମୁଁ ୱେଟ୍ ଲସ୍ ପାଇଁ। ଆଜିର ଭିଡ଼ିଓ ତ ମୁଁ କ'ଣ କ'ଣ ମୋର ଗୁଡ଼୍ ହ୍ୟାବିଟ୍ ଅଛି, କି ମୁଁ କ'ଣ କ'ଣ ପାଞ୍ଚଟା ଗୁଡ଼୍ ହ୍ୟାବିଟ୍ କରେ, ସେଇଟା ହିଁ ମୁଁ ସେୟାର କରୁଛି। ନେକ୍ସଟ ଭିଡ଼ିଓରେ ମୁଁ ନିହାତି ମୋର ଏକ୍ସରସାଇଜ୍ ସେୟାର କରିବି ପାର୍ଟ ୱାଇଜ୍। ତ ମୋର ଏକ୍ସରସାଇଜ୍, ମୋର ଭିଡ଼ିଓ, ମୋର ଡାଏଟ୍ ସବୁ ଦେଖିବା ପାଇଁ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ପ୍ରତି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଗୋଟେ ଲାଟେଷ୍ଟ ନ୍ୟୁଜ୍ ଦେବି, ଯେଉଁଟାକି ପ୍ଲିଜ୍ ଦେଖିବାକୁ ଭୁଲିବେନି। ଭିଡ଼ିଓକୁ ଲାଷ୍ଟ ଯାଏ, ଏଣ୍ଡ ଯାଏ ପୁରା ଦେଖିବେ, ଦେନ୍ ଆପଣ ଜାଣିପାରିବେ ଆଜିର ଲାଟେଷ୍ଟ ନ୍ୟୁଜ୍ କ'ଣ। ଏଠି କଚରା ରଖିବା, ମାନେ ସେମାନେ ରଖିବାକୁ ଆସିଛନ୍ତି। ଏଇଟା ଆମ ପାର୍କିଂ। ଏଠି ଗାଡ଼ି ଅଛି, ସ୍କୁଟି ଅଛି। ବହୁତ ହି ଶାନ୍ତି ଲାଗେ ମୋତେ ଡେଲି ସକାଳୁ ଚାଲିବାକୁ। ଆଉ ଯେଉଁଦିନ ଚାଲି ନଥାଏ, ବିରକ୍ତି ଲାଗେ। ମୋ ଏତେ ଅଭ୍ୟାସ ହେଇଗଲାଣି, ମୋତେ ଚାଲିଲେ ହିଁ ଭଲ ଲାଗେ। ତ ଚାଲନ୍ତୁ ଫଟାଫଟ ଚାଲିବା ଷ୍ଟାର୍ଟ କରିଦେବା। ଭିଡ଼ିଓକୁ ଜମା ବି ବଢ଼େଇବାନି, ଚାଲିବା ଫଟାଫଟ। ଚାଲିକି ଆମେ ଉପରକୁ ଯିବା। ମୁଁ ନେକ୍ସଟ ଗୁଡ୍ ହ୍ୟାବିଟ୍ ଆପଣମାନଙ୍କ ସହିତ ସେୟାର କରିବି। ଫାଇନାଲି ୱାକ୍ ସରିଗଲା। ମୁଁ ଧସ ହେଉଛି because current ନାହିଁ। ତଳକୁ ଓହ୍ଲେଇ ଯିବା ବହୁତ ଇଜି, କିନ୍ତୁ ଚଢ଼ିକି ଆସିବା ବହୁତ କଷ୍ଟ। ଆଜି ଟିକେ ଡବଲ୍ ୱାକ୍ ହେଇଗଲା, କିଛି ନାହିଁ, ଭଲ କଥା। ଦେଖନ୍ତୁ, ଚାଲିକି କେମିତି ମୁହଁରୁ ସ୍ୱେଟିଂ ବଗେରା ଷ୍ଟାର୍ଟ ହେଇଛି। ଏମିତି ମୁଁ ପ୍ରତିଦିନ କିଛି ନା କିଛି ଆକ୍ଟିଭିଟି କରେ ଡେଲି ସକାଳୁ, ଚାହେ ସେ ଛୋଟ ମୋଟ ଯୋଗ ହଉ, କିଛି ଛୋଟ ଏକ୍ସରସାଇଜ୍ ହଉ, କିନ୍ତୁ ୱାକ୍ ହେଇଯାଉ, କିନ୍ତୁ କିଛି ନା କିଛି ମୁଁ କରେ, because ଅଭ୍ୟାସ ହେଇଛି। ଅଭ୍ୟାସଟା ମାନେ ମୋତେ ଲାଗେ ନ କଲେ ମୋତେ ଏମିତି ଫିଲ୍ ହୁଏ ଯେମିତି ରୋଗିଣା ଅଛି, ନହେଲେ କିଛି ଦେହ ଖରାପ ଅଛି, ଏଇଥିପାଇଁ ମୁଁ କରିପାରୁନି। ବଟ୍ ମୁଁ ଅଲୱେଜ୍ ଟ୍ରାଏ କରେ, ସେ ଦୁଇ ଜଣ ଉଠିବା ପୂର୍ବରୁ ମୁଁ କିଛି ନା କିଛି ଏକ୍ସରସାଇଜ୍, ଛୋଟ ମୋଟ ଏକ୍ସରସାଇଜ୍ ମୁଁ ସାରିଦିଏ। ଏବେ ତ ଆପଣ ମୋର ଫାଷ୍ଟ ହ୍ୟାବିଟ୍ ଦେଖିଲେ, ଯେଉଁଟା ମୁଁ ପ୍ରତିଦିନ ଫଲୋ କରେ। ଏବେ ଚାଲନ୍ତୁ ଯିବା ଆମର ସେକେଣ୍ଡ ଗୁଡ଼୍ ହ୍ୟାବିଟ୍, ଯେଉଁଟା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ ଆଉ ମୁଁ ସବୁବେଳେ ଫଲୋ କରେ ମୋ ୱେଟ୍ ଲସ୍ ଜର୍ଣ୍ଣି ପାଇଁ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଆସିଯାଇଛି ମୋର ସେକେଣ୍ଡ ଗୁଡ଼୍ ହ୍ୟାବିଟ୍କୁ ନେଇକି। ଏଇ ଡ୍ରିଙ୍କ, ଏଇଟା ହେଉଛି ଫେନେଲ୍ ସିଡ଼୍, ଯାହାକୁ ଆମେ ଓଡ଼ିଆରେ କୁହନ୍ତି ପାନମହୁରି, ଆଉ ଗରମ ପାଣି। ଏଇ ଡ୍ରିଙ୍କ ମୁଁ ପ୍ରତିଦିନ ସକାଳୁ ନିଏ। ଏଇ ଡ୍ରିଙ୍କ ଏତେ ଆମେଜିଂ ଗାଇଜ୍। ଆପଣ ଜାଣିଥିବେ, ଫେନେଲ୍ ସିଡ଼୍ର ବହୁତ ହିଁ ଉପକାରିତା ଅଛି। ମୁଁ ବି ଆପଣମାନଙ୍କ ସହିତ ଆଜି ସେୟାର କରିଦେଉଛି। ଫେନେଲ୍ ସିଡ଼୍ ଗୋଟେ ଏମିତି ଜିନିଷ ଯେଉଁଟାକି ଆମ ମେଟାବଲିଜିମକୁ ବୁଷ୍ଟ କରେ, ଆମକୁ ଷ୍ଟ୍ରେନ୍ଥ ଦିଏ, ଆମ ବଡ଼ିରେ ଯେଉଁ ଫ୍ୟାଟ୍ ଅଛି ତାକୁ ବାଲାନ୍ସ କରିକି ରଖେ। କିଛି ଲୋକ ଅଛନ୍ତି ରାତିରେ ଶୋଇପାରନ୍ତିନି, ତାଙ୍କୁ ନିଦ ହୁଏନି, ସେମାନଙ୍କୁ ସ୍ଲିପିଂ ପିଲ୍ସ ନେବାକୁ ପଡ଼େ। ଜମା ବି ନାହିଁ, ଆପଣ ଥରେ ଫେନେଲ୍ ସିଡ଼୍ ନିଅନ୍ତୁ, ଦେଖନ୍ତୁ କେତେ ବଢ଼ିଆ ନିଦ ଆସିବ ଆପଣଙ୍କୁ। ଯଦି କନଷ୍ଟିପେସନ୍ ପ୍ରୋବ୍ଲେମ୍ ରହୁଛି, ବ୍ଲୋଟିଂ ପ୍ରୋବ୍ଲେମ୍ ରହୁଛି, ଏଇସବୁ ପ୍ରୋବ୍ଲେମ୍ ପାଇଁ ବି ଆପଣ ଫେନେଲ୍ ସିଡ଼୍ ନେଇପାରିବେ, ବହୁତ ହି ଭଲ। ମୁଁ ଆକୁ ଯେବେଠୁ ମୋ ମାନେ ପୁଅ ଡେଲିଭରି ହେଲା ପରଠୁ, ଆଫ୍ଟର 6 ମନ୍ଥ, ମୁଁ ଡକ୍ଟରଙ୍କୁ ପଚାରିକି ସେବେଠୁ ନେଉଛି ଆଉ ଏତେ ବଢ଼ିଆ ଫେଟ୍ ଲସ୍ ପାଇଁ ଇଏ ମୋର କାମ କରିଛି। ଯଦି ଆପଣଙ୍କୁ ଫେନେଲ୍ ସିଡ଼୍ ଆଉ ଏମିତି ଡାଇରେକ୍ଟ ୱାଟର୍ ଭଲ ଲାଗୁନି, ଆପଣ ଏଥିରେ ଅଳ୍ପ ଟିକେ ହନି ବି ଆଡ଼୍ କରିପାରିବେ, ନହେଲେ ବ୍ଲାକ୍ ସଲ୍ଟ ଆଡ଼୍ କରିପାରିବେ, ନହେଲେ ଲେମ୍ବୁ ଆଡ଼୍ କରିପାରିବେ। ଆପଣଙ୍କ ହିସାବରେ ଆପଣ ଆଡ଼୍ କରିକି ପିଇପାରିବେ, ତା ଟେଷ୍ଟ ବି ଚେଞ୍ଜ ହେଇଯାଏ। ବଟ୍ ମୁଁ ଏମିତି ଖାଲି ପିଏ ଆଉ ଜଷ୍ଟ ଟିକେ ଲେମ୍ବୁ ଏଥିରେ ମୁଁ ଚିପୁଡ଼େ। ତ ଏଇଟା ହେଉଛି ମୋର ସେକେଣ୍ଡ ଗୁଡ଼୍ ହ୍ୟାବିଟ୍। ମୁଁ ଡେଲି ଫେନେଲ୍ ସିଡ଼୍ ପିଏନି, ମୁଁ ଭେରାଇଟି ଟାଇପ୍ର ଡ୍ରିଙ୍କ ବନାଏ ସକାଳୁ ସକାଳୁ। କେତେବେଳେ କେତେବେଳେ ଖାଲି ଗରମ ପାଣି ବି ପିଇଦିଏ। ଯେଉଁ ଯେଉଁ ଡ୍ରିଙ୍କ ମୁଁ ନିଏ ସକାଳୁ, ମୁଁ ଆପଣମାନଙ୍କ ସହିତ ତାର ଭିଡ଼ିଓ ନିହାତି ସେୟାର କରିବି। ତ ଫାଷ୍ଟ ଆଜି ମୁଁ ଏଇ ଡ୍ରିଙ୍କର ରେସିପି କହୁଛି। ମୁଁ ଫାଷ୍ଟ କ'ଣ କଲି ନା, ଗ୍ଲାସ୍ ଗରମ ପାଣି ନେଲି ଆଉ ସେଥିରେ ଫେନେଲ୍ ସିଡ଼୍ ଗୋଟେ ଚାମଚ। ଟିକେ ବଏଲ୍ ହେଲା ପରେ ମୁଁ ତାକୁ ନେଇକି ଆସିଲି। କେବେ ବି ଛାଣିବେନି, ଫେନେଲ୍ ସିଡ଼୍ ସହିତ ହିଁ ପାଣି ଆଣିବେ, because ଫେନେଲ୍ ସିଡ଼୍ ବି ବଡ଼ି ଭିତରକୁ ଯିବା ନିହାତି ଆବଶ୍ୟକ। କିଛି ଲୋକ ଅଛନ୍ତି ତାକୁ ଛାଣିକି ପିଅନ୍ତି, ମୁଁ ସେମିତି କରେନି। ମୁଁ ଫେନେଲ୍ ସିଡ଼୍ ସହିତ ହିଁ ସେ ପାଣି ପିଏ। ତ ଏଇଟା ହେଉଛି ମୋର ସେକେଣ୍ଡ ଗୁଡ଼୍ ହ୍ୟାବିଟ୍। ଆପଣ ଡେଲି ସକାଳୁ ଏମିତି ଗରମ ପାଣି ସହିତ ପାନମହୁରି ତାକୁ ଫୁଟେଇ ପିଅନ୍ତୁ। ଦେଖନ୍ତୁ ଆପଣଙ୍କ ବଡ଼ିରେ କେତେ ଗୁଡ଼ା ଚେଞ୍ଜେସ୍ ଆସୁଛି। ହଁ, ସ୍ପେଶାଲି ଝିଅ ପିଲାମାନଙ୍କର ଯେତେବେଳେ ମେନ୍ସୁରେସନ୍ ସାଇକେଲ୍ ଚାଲିଥାଏ ନା, ସେତେବେଳେ ଆପଣ ଏଇ ୱାଟର୍ ନିଅନ୍ତୁ, ଦେଖିବେ ବହୁତ ହି ଆରାମ ଲାଗିବ। କାରଣ ସେଇ ଟାଇମ୍ରେ ବହୁତ ଇରିଟେସନ୍ ହୁଏ, ବଡି ପେନ୍ ହୁଏ। ସମସ୍ତଙ୍କର ସିଚୁଏସନ୍ ସମାନ ନୁହଁ, ଫିର୍ ବି ମୁଁ କହିବି ସେଇ ଟାଇମ୍ରେ ପ୍ରତ୍ୟେକ ଝିଅ ଏଇ ୱାଟର୍ ନେବା ନିହାତି ଦରକାର। ତ ଚାଲନ୍ତୁ, ମୁଁ ଏନ୍ଜୟ କରୁଛି ମୋର ଡ୍ରିଙ୍କକୁ ଆଉ ଆପଣମାନେ ବି ଡେଲି ଏଇ ଡ୍ରିଙ୍କକୁ ପିଅନ୍ତୁ। ଆପଣମାନଙ୍କୁ କ'ଣ ବେନିଫିଟ୍ ହେଉଛି, ମୋତେ କମେଣ୍ଟରେ ନିହାତି ଜଣାନ୍ତୁ। ଦେଖନ୍ତୁ, ମୁଁ ଆସିଯାଇଛି ମୋର ଥାର୍ଡ଼ ଗୁଡ଼୍ ହ୍ୟାବିଟ୍ ନେଇ, ଯେଉଁଟାକି ମୋର ବ୍ରେକଫାଷ୍ଟ। ମୁଁ କେବେ ବି ମୋର ବ୍ରେକଫାଷ୍ଟକୁ ମିସ୍ କରେନି। ଏଇଟା ହେଉଛି ସବୁଠୁ ବଡ଼ ଜିନିଷ। ଆପଣ ଯଦି ନିଜ ୱେଟ୍ ଲସ୍ କରିବାକୁ ଚାହୁଁଛନ୍ତି, ତ ସ୍ପେଶାଲି ମୁଁ କହିବି ସବୁବେଳେ ବ୍ରେକଫାଷ୍ଟ କରନ୍ତୁ। କିଛି ଲୋକ ଭାବନ୍ତି କି ବ୍ରେକଫାଷ୍ଟ ସ୍କିପ୍ କରିଦେଲେ ଆମେ ପତଳା ହେଇଯିବୁ। ସେମିତି ଜମା ନୁହଁ। ଯଦି ଆପଣ ଆକ୍ଚୁଆଲି ପତଳା ହେବାକୁ ଚାହୁଁଛନ୍ତି, ସବୁବେଳେ ଟ୍ରାଏ କରନ୍ତୁ ବ୍ରେକଫାଷ୍ଟ ନେବା ପାଇଁ। ଆଜି ମୋ ବ୍ରେକଫାଷ୍ଟରେ କ'ଣ ଅଛି, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଭେଜିଟେବୁଲ୍ ସ୍ୟାଣ୍ଡୱିଚ୍। ମୁଁ ସବୁବେଳେ ଟ୍ରାଏ କରେ ବ୍ରେକଫାଷ୍ଟ କରିବା ପାଇଁ, Because breakfast ଗୋଟେ ଏମିତି ଜିନିଷ ଯେଉଁଟାକି ଆମେ ସକାଳୁ ଉଠିଲା ପରେ, ଟଏଲେଟ୍ରୁ ଯାଇକି ଆସିଲା ପରେ ଆମ ଷ୍ଟୋମାକ୍ କ'ଣ ପୁରା ବିଲକୁଲ ଏମ୍ଟି ଥାଏ। ଯଦି ଆମେ ବ୍ରେକଫାଷ୍ଟ ହିଁ ସ୍କିପ୍ କରିଦେବା, ଆମ ବଡ଼ିକୁ ଏନର୍ଜି କେଉଁଠୁ ଆସିବ? ଫାଷ୍ଟ ତ ଆମକୁ ମୁଁ କହିବି କି ବ୍ରେକଫାଷ୍ଟ ହେଲ୍ଦି ହେବା ଦରକାର ଆଉ ହେଭି ହେବା ଦରକାର। ତ ବ୍ରେକଫାଷ୍ଟ ଗୋଟେ ଏମିତି ଜିନିଷ, ଆମ ମନ ପସନ୍ଦରେ ଆମେ ସବୁକିଛି ଖାଇପାରିବା। କିନ୍ତୁ ମୁଁ କହିବି ଲଞ୍ଚ ସ୍କିପ୍ କଲେ ଚଳିବ। ମୁଁ କହୁନି ଯେ ଆପଣ ଲଞ୍ଚ ସ୍କିପ୍ କରନ୍ତୁ, ବଟ୍ ଚଳିବ, ଦିନେ ଅଧେ ଲଞ୍ଚ ସ୍କିପ୍ କଲେ ଚଳିବ। ବଟ୍ ବ୍ରେକଫାଷ୍ଟ କେବେ ବି ସ୍କିପ୍ କରିବେନି। ବ୍ରେକଫାଷ୍ଟ ସବୁବେଳେ ଟ୍ରାଏ କରିବେ ପୁରା ହେଭି ବାଲା ବ୍ରେକଫାଷ୍ଟ ନେବା ପାଇଁ। ମୁଁ ସେଥିପାଇଁ ଏଥିରେ ଚିଜ୍ ପକେଇଛି, ବଟର୍ ପକେଇଛି ଆଣ୍ଡ ସବୁ ପ୍ରକାର ପରିବା ଯେଉଁଟାକି ମୋ ପାଖରେ ଆଭେଲେବୁଲ୍ ଥିଲା, ଲାଇକ୍ ଗାଜର, ଟମାଟୋ, ବିଟ୍, ଅନିଅନ୍, କୁକୁମ୍ବର। ଆପଣଙ୍କ ପାଖରେ ଯାହା ଆଭେଲେବୁଲ୍ ରହୁଛି ପରିବା, ଆପଣ ସେଇଥିରେ ବନାନ୍ତୁ, ବହୁତ ହି ହେଲ୍ଦି। ଯଦି ଆପଣମାନଙ୍କୁ ନନଭେଜ୍ ଦରକାର, ତ ଆପଣ ଅଣ୍ଡା ଦେଇକି ସ୍ୟାଣ୍ଡୱିଚ୍ ବନାନ୍ତୁ, ବହୁତ ହି ହେଲ୍ଦି। ତ ଯଦି ଆପଣ ଆକ୍ଚୁଆଲର ୱେଟ୍ ଲସ୍ କରିବାକୁ ଚାହୁଁଛନ୍ତି, କେବେ ବି ବ୍ରେକଫାଷ୍ଟ ସ୍କିପ୍ କରେନି। ମୁଁ ଏଇ ଭୁଲ ଥରେ କରିଥିଲି। ମୁଁ ଭାବେ କି ବ୍ରେକଫାଷ୍ଟ ଯଦି ମୁଁ ବନ୍ଦ କରିଦେବି, ମୁଁ ପତଳା ହେଇଯିବି। କିନ୍ତୁ ସେମିତି ଜମା ନୁହଁ। ପତଳା ଓଲଟି ଆପଣ ମୋଟା ହେଇଯିବେ, ବ୍ଲୋଟିଂ ହେବ, ଗ୍ୟାସ୍ ହେବ, ଏସିଡ଼ିଟି ହେବ, ବହୁତ ଜିନିଷ ହେବ। ତ ବ୍ରେକଫାଷ୍ଟ ମଷ୍ଟ ନିଅନ୍ତୁ। ଆପଣ ବ୍ରେକଫାଷ୍ଟ ଟ୍ରାଏ କରନ୍ତୁ ହେଭି ନିଅନ୍ତୁ, ତାପରେ ଲଞ୍ଚ ତାଠୁ ଟିକେ କମ୍ ନେଲେ ଚଳିବ, ଡିନର୍ ପୁରା ଲାଇଟ୍ ନିଅନ୍ତୁ। ଏଇଟା ମୋର ଥାର୍ଡ଼ ଗୁଡ଼୍ ହ୍ୟାବିଟ୍, ଯେଉଁଟାକି ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି, ମଷ୍ଟ କହିବି, ଆପଣ ଯଦି ହେଲ୍ଦି ରହିବାକୁ ଚାହୁଁଛନ୍ତି, ଗୋଟେ ହେଲ୍ଦି ଲାଇଫଷ୍ଟାଇଲ୍ ବଞ୍ଚିବାକୁ ଚାହୁଁଛନ୍ତି, ମଷ୍ଟ ବ୍ରେକଫାଷ୍ଟ କରନ୍ତୁ। ମୁଁ ତ ଚାଲିଲି ଏନ୍ଜୟ କରିବା ପାଇଁ ମୋର ୟମି ସ୍ୟାଣ୍ଡୱିଚ୍, ଚିଜ୍ ସ୍ୟାଣ୍ଡୱିଚ୍। ତ ଆପଣମାନଙ୍କୁ ସ୍ୟାଣ୍ଡୱିଚ୍ କେମିତି ଲାଗେ? ଯଦି ଆପଣମାନେ ମୋର ସ୍ୟାଣ୍ଡୱିଚ୍ର ରେସିପି ଜାଣିବାକୁ ଚାହୁଁଛନ୍ତି, ତ ମୋତେ କମେଣ୍ଟରେ ଜଣାଇବେ। ଦେଖନ୍ତୁ, ମୁଁ ସବୁବେଳେ ଟ୍ରାଏ କରେ କି ମାନେ ଏଇଟା ହେଉଛି ମଲ୍ଟିଗ୍ରେନ୍ ବ୍ରାଉନ୍ ବ୍ରେଡ଼୍। ମୁଁ କେବେ ହ୍ୱାଇଟ୍ ବ୍ରେଡ଼୍ ପ୍ରିଫର୍ କରେନି। ତ ଆପଣମାନେ ବି ଟ୍ରାଏ କରନ୍ତୁ ସବୁକିଛି ହେଲ୍ଦି ଜିନିଷ ଖାଇବା ପାଇଁ, ଅର୍ଗାନିକ୍ ଜିନିଷ ଖାଇବା ପାଇଁ। ଯଦି ଆପଣଙ୍କ ମାନେ ଆପଣ ସବୁବେଳେ ସ୍କିନ୍ ଗ୍ଲୋ କରିବାକୁ ଚାହୁଁଛି କି ହେୟାର ପ୍ରୋବ୍ଲେମ୍, ଯାହା ବି ପ୍ରୋବ୍ଲେମ୍ ରହୁଛି, ଆପଣମାନେ ଟ୍ରାଏ କରନ୍ତୁ ଭଲ ଜିନିଷ ଆପଣଙ୍କ ଲାଇଫଷ୍ଟାଇଲରେ ଇନକ୍ଲୁଡ଼ କରିବା ପାଇଁ। ତ ଚାଲନ୍ତୁ ଏନ୍ଜୟ କରିବା। ଦେନ୍ ମୁଁ ଯିବି ମୋର ଫୋର୍ଥ ଗୁଡ଼୍ ହ୍ୟାବିଟ୍କୁ। ତ ଚାଲନ୍ତୁ ଯିବା ଆମର ଫୋର୍ଥ ଗୁଡ଼୍ ହ୍ୟାବିଟ୍କୁ। ମୁଁ ଟିକେ ମୋ ବ୍ରେକଫାଷ୍ଟ ସରେଇ ଦିଏ, ଦେନ୍ ଆମେ ଯିବା ଆମର ଫୋର୍ଥ ଗୁଡ଼୍ ହ୍ୟାବିଟ୍କୁ। ଆପଣମାନଙ୍କ ସହିତ ସେୟାର କରିବା ପାଇଁ ମୋର ଫୋର୍ଥ ଗୁଡ଼୍ ହ୍ୟାବିଟ୍, ଆପଣମାନେ ଦେଖିକି ଗେସ୍ କରିପାରୁଥିବେ ଏଇଟା କେଉଁ ବିଷୟରେ ହେଇଥିବ। ହଁ, ଆପଣମାନେ ଠିକ୍ ଗେସ୍ କରିଛନ୍ତି, ଏଇଟା ଅବଭିୟସଲି ପାଣି ପିଇବା ଟପିକ୍ରେ ହିଁ। ମୁଁ ଦିନ ସାରା ଟ୍ରାଏ କରେ। ମୁଁ ତ ମାନେ ଯାଇପାରେନି ନା, ସବୁବେଳେ ପୁଅ ପାଖରେ ଥାଏ କେତେବେଳେ। ମୁଁ ଏଇ ବୋଟଲ୍ ସବୁବେଳେ ମୋ ସାଙ୍ଗରେ ଧରିକି ବୁଲୁଥାଏ ଯେଉଁଠିକି ବି ଯାଏ। ମୁଁ ଆଟଲିଷ୍ଟ ଟ୍ରାଏ କରନ୍ତୁ ଆପଣମାନେ ପିଇବା ପାଇଁ ଦିନକୁ ଆଟଲିଷ୍ଟ 7ରୁ 8 ଗ୍ଲାସ୍ ପାଣି। ଯଦି ଆପଣଙ୍କର ମନେ ପଡ଼ୁନି ପାଣି ପିଇବା ପାଇଁ, ମୋର ବି ମନେ ପଡ଼େନି, ତ ସେଥିପାଇଁ ମୁଁ ଏ ଆପ୍ ମୋ ଫୋନ୍ରେ ଡାଉନଲୋଡ଼୍ କରିକି ରଖିଛି। ଦେଖନ୍ତୁ, ଦେଖନ୍ତୁ, ଇଏ ମୋତେ ପ୍ରତି 2 ଘଣ୍ଟାର ଥରେ ରିମାଇଣ୍ଡ କରିବ କି it's time to drink water. ତ ବହୁତ ହି ବଢ଼ିଆ ଆପ୍, ଆପଣ ବି ଟ୍ରାଏ କରନ୍ତୁ। ଆପଣଙ୍କ ଫୋନ୍ରେ ଯେଉଁ ଆପ୍ ଆପଣମାନଙ୍କୁ ଭଲ ଲାଗୁଛି କି ପସନ୍ଦ ଲାଗୁଛି, ଆପଣ ସେ ଆପ୍ ଡାଉନଲୋଡ଼୍ କରନ୍ତୁ ଆଉ ଆପଣଙ୍କୁ ସେ ରିମାଇଣ୍ଡ କରିବ କି ପାଣି ପିଇବା ପାଇଁ। ପାଣି ପିଇବାର ବହୁତ ଗୁଡ଼ା ବେନିଫିଟ୍ ଅଛି, ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରିବି। ଯଦି ଆପଣ ଆକ୍ଚୁଆଲି ଷ୍ଟ୍ରିକ୍ଟଲି ଚାହୁଁଛନ୍ତି କି ୱେଟ୍ ଲସ୍ କରିବା ପାଇଁ, କାହିଁକିନା ଆଜିକା ଡେଟ୍ରେ ସମସ୍ତେ ହେଲ୍ଦି ଲାଇଫ୍ ବଞ୍ଚିବାକୁ ଚାହୁଁଛନ୍ତି, ସମସ୍ତେ ହେଲ୍ଦି ରହିବାକୁ ଚାହୁଁଛନ୍ତି, ଫିଟ୍ ରହିବାକୁ ଚାହୁଁଛନ୍ତି, ସୁନ୍ଦର ଦେଖା ହେବାକୁ ଚାହୁଁଛନ୍ତି, ତ ମୁଁ ତ କହିବି ଆପଣ ଯଦି ଏଇସବୁ ଜିନିଷ ଚାହୁଁଛନ୍ତି ଆକ୍ଚୁଆଲରେ, ତ ପାଣି ଗୋଟେ ଏମିତି ଜିନିଷ, ଏଇ ସବୁ ଜିନିଷରେ ଆପଣଙ୍କ ସାଥ ଦେଇଥାଏ। ଯଦି ସୁନ୍ଦର ଦେଖା ହେବାକୁ ଚାହୁଁଛନ୍ତି, ପାଣି ଅଧିକା ପିଅନ୍ତୁ, କାରଣ ଆମେ ଯେତେ ପାଣି ପିଇବା, ଆମ ବଡ଼ିର ଟକ୍ସିନ୍ ୟୁରିନ୍ ଥ୍ରୋରେ, ସ୍ୱେଟିଂ ଥ୍ରୋରେ ଆମ ବଡ଼ିରୁ ବାହାରିଯିବ। ତା ଥ୍ରୋରେ ବି ଆମ ଫେସ୍ ଗ୍ଲୋ କରିବ, ହେୟାର ପ୍ରୋବ୍ଲେମ୍, ଇଣ୍ଟରନାଲି ବି ଆମ ବଡ଼ିରେ ଯାହା ଯାହା ପ୍ରୋବ୍ଲେମ୍ ଅଛି, ଗ୍ୟାସ୍, ଏସିଡ଼ିଟି, ବ୍ଲୋଟିଂ, ମାନେ କନଷ୍ଟିପେସନ୍ ଜଣ ଜଣଙ୍କର ହୁଏ, ଟଏଲେଟ୍ ଷ୍ଟୁଲ୍ କ୍ଲିଅର୍ ହୁଏନି, ସେମାନେ ବି ପାଣି ପିଅନ୍ତୁ, ଦେଖିବେ ଆପଣମାନଙ୍କର କେତେ ଫାଇଦା ହେବ। ତ ମୁଁ ଜାଣିଛି ବିଜି ଲାଇଫ୍ ଭିତରେ ପାଣି ପିଇବାକୁ ମନେ ପଡ଼େନି ଆଉ ମୋର ବି ମନେ ପଡ଼େନି। ସେଥିପାଇଁ ମୁଁ ସବୁବେଳେ ସାଙ୍ଗରେ ଯାହା ଯୁଆଡ଼େ ଯାଏ, ଏଇ ଜିନିଷଟା ଅଲୱେଜ୍ ମୋ ସାଙ୍ଗରେ ଥାଏ। ମୁଁ ଯେତେବେଳେ ମନେ ପଡ଼େ ମୁଁ ପିଇଦିଏ, କାରଣ ଫୋନ୍ ବି ପାଖରେ ଥାଏ। ସମସ୍ତଙ୍କ ପାଖରେ ଫୋନ୍ କିଛି ଥାଉ ନଥାଉ, ସମସ୍ତଙ୍କ ପାଖରେ ଫୋନ୍ ସମସ୍ତେ ପାଖରେ ରଖିଥାନ୍ତି, କାରଣ ଫେସବୁକ୍, ଇନଷ୍ଟାଗ୍ରାମ ଏସବୁ ଦେଖିବା ପାଇଁ। ମୁଁ ବି ସେୟା କରେ।
ତ ଫୋନ୍ ଆମ ପାଖରେ 24 ଘଣ୍ଟା ଥାଏ, ତ ସେଥିପାଇଁ ମୁଁ ଏ ଆପ୍ ଡାଉନଲୋଡ଼୍ କରିଛି। ଏ ଆପ୍ ଥ୍ରୁରୁ ଆପଣଙ୍କୁ ରିମାଇଣ୍ଡ ମିଳିଯିବ କି ହଁ, ଆମ ଏବେ ପାଣି ପିଇବାର ଅଛି। ପ୍ରତି 2 ଘଣ୍ଟାରେ ଥରେ ଆପଣ ଟ୍ରାଏ କରନ୍ତୁ ପାଣି ପିଇବା ପାଇଁ, ବହୁତ ହି ବେନିଫିଟ୍ ମିଳିବ। ଆଉ ଗୋଟେ କଥା, ମୁଁ ଭିଡ଼ିଓ ଲାଷ୍ଟରେ ଆପଣମାନଙ୍କ ସହିତ ଗୋଟେ ଭଲ ନ୍ୟୁଜ୍ ସେୟାର କରିବି। ତ ଏଇ ନ୍ୟୁଜ୍କୁ ଶୁଣିବା ପାଇଁ ଆପଣମାନେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବାକୁ ଜମା ବି ଭୁଲିବେନି। ଦେନ୍ ଆମେ ଆସିବା ଆମର ଫିଫ୍ଥ ଗୁଡ୍ ହ୍ୟାବିଟ୍, ଯେଉଁଟାକି ମୁଁ ଆପଣମାନଙ୍କୁ ଭିଡ଼ିଓ ଫାଷ୍ଟରେ କହିଥିଲି କି ମୁଁ ପାଞ୍ଚଟା ଗୁଡ୍ ହ୍ୟାବିଟ୍ ସେୟାର କରିବି। ତ ଏଇଟା last one, last one not the least, ମୁଁ ସେୟାର କରିବି। ତ ଚାଲନ୍ତୁ ଦେଖିନେବା ଆମର ଫିଫ୍ଥ ଗୁଡ୍ ହ୍ୟାବିଟ୍। ଏବେ ବାସ୍ ମୁଁ ଲଞ୍ଚ ସାରିଲି। ମୁଁ ଆପଣମାନଙ୍କୁ କହିଥିଲି କି ମୋର ଫିଫ୍ଥ ଗୁଡ୍ ହ୍ୟାବିଟ୍ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଭାବୁଥିବେ ମୁଁ ଏମିତି ବୁଲି ବୁଲି କାହିଁକି ଭିଡ଼ିଓ ବନାଉଛି। ଏଇଟା ହିଁ ମୋର ଫିଫ୍ଥ ମାନେ good habit, fifth good habit. ମୁଁ ଲଞ୍ଚ କରିସାରିଲା ପରେ ଜମା ବି ବସେନି। ମାନେ ମ୍ୟାକ୍ସିମମ୍ 15ରୁ 20 ମିନିଟ୍ ତ ମୁଁ ଜମା ବି ବସେନି। ଆଇଦର ମୁଁ ପୁଅ ପଛରେ ଲାଗେ, ନହେଲେ ମୁଁ ତ କହିଥିଲି ମେଡ଼୍ ଆସୁନି, ତ ରୋଷେଇ ମାନେ ବାସନପତ୍ର ସେସବୁ ସଫା କରିବାକୁ ବି ଟାଇମ୍ ପଳାଏ। ନହେଲେ ଯଦି ବି କିଛି କାମ ନଥାଏ ଲଞ୍ଚ ପରେ, ମୁଁ କ'ଣ କରେ ନା ଏମିତି ଘର ଚାରିପଟେ ବୁଲେ। ଏମିତି ଆପଣ ଡେଫିନେଟଲି କରନ୍ତୁ, ବହୁତ ଫାଇଦା ହେବ ୱେଟ୍ ଲସ୍ ପାଇଁ ଆଉ ଆପଣଙ୍କ ଯାହା ଖାଇଛନ୍ତି ନା ଜଲ୍ଦି ଡାଇଜେଷ୍ଟ ହେଇଯାବ। ଆଉ କିଛି ଲୋକ କ'ଣ କରନ୍ତି ନା ଲଞ୍ଚ କରିସାରିଲା ପରେ ସାଙ୍ଗେ ସାଙ୍ଗେ ଗରମ ପାଣି ପିଅନ୍ତି। କୁହନ୍ତି କି ଗରମ ପାଣି ପିଇଲେ ଆଉ ୱେଟ୍ ଲସ୍ ହେବ, ମୋଟା ବି ହେବୁନି, ଯାହା ବି ଖାଇଥାଉ ମୋଟା ହେବୁନି। ସେମିତି ବିଲକୁଲ କରିବେନି। ଯଦି ଆପଣଙ୍କର ଲଞ୍ଚରେ ଆପଣ କିଛି ବି ପ୍ରୋଟିନ୍ ବାଲା ଖାଇବା ଖାଇଛନ୍ତି, ଯଦି ସଡନ୍ ଖାଇସାରିଲା ପରେ ଆପଣ ଗରମ ପାଣି ପିଇଦେବେ ନା, ତ ଗ୍ୟାସ୍ ଏସିଡ଼ିଟି ହେବ। ତ ଏମିତି ବିଲକୁଲ କରିବେନି। ମୁଁ କହୁନି ଗରମ ପାଣି ପିଇବା ଖରାପ ବୋଲି, ଗରମ ପାଣି ପିଇବା ବହୁତ ଭଲ, କିନ୍ତୁ ଆପଣ ଘଣ୍ଟେ 2 ଘଣ୍ଟା ଗ୍ୟାପ୍ ଦେଇ ଉଷୁମ ପାଣି ପିଅନ୍ତୁ। ଦେଖନ୍ତୁ, ବହୁତ ହି ବେନିଫିଟ୍ ମିଳିବ। ମୁଁ ଆପଣଙ୍କୁ କହିଥିଲି କି ମୁଁ ଆପଣଙ୍କ ସହିତ ସବୁ ଭିଡ଼ିଓରେ ଲାଟେଷ୍ଟ କିଛି ଭଲ ଇନଫର୍ମେସନ୍, କିଛି ଭଲ ନ୍ୟୁଜ୍ ଆପଣମାନଙ୍କ ସହିତ ସେୟାର କରିବି। ତ ଲାଟେଷ୍ଟ ନ୍ୟୁଜ୍ଟି ହେଲା, ଶୁଣିବାକୁ ମିଳୁଛି ୟୁରୋପରେ maybe Facebook and Instagram maybe ବନ୍ଦ ହେଇଯିବ, ବ୍ୟାନ୍ ହେଇଯିବ ଲାଗୁଛି, କାରଣ ଫେସବୁକ୍ ଆମର ବହୁତ ହି ଡାଟା ଚୋରି କରୁଛି। ତ ସେଥିପାଇଁ ମେ ବି ବନ୍ଦ ହେଇଯିବ ମୋତେ ଲାଗୁଛି। ଏଇଭଳିଆ କଣ୍ଡିସନ୍ ଯଦି ୟୁରୋପରେ ହେଲା, ୟୁରୋପରେ ଏତେବେଳେ ଯାଏ ହେଇନି, ମେ ବି ଲାଗୁଛି ହେଇପାରେ। ଯଦି ଏମିତି ହେଲା, ଇଣ୍ଡିଆରେ କେତେ ସମୟ ଲାଗିବ? ମେ ବି ସେଇଟା ବି ହେଇପାରେ। କିଛି ବି ଗଡ୍ ନୋଜ୍, କ'ଣ କେତେବେଳେ କ'ଣ ହେବ କେହି କହିପାରିବେନି। ତ ଆଜିର ଲାଟେଷ୍ଟ ନ୍ୟୁଜ୍ ଏଇଆ ହିଁ ଥିଲା। ତ ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ହେବ, ତ ପ୍ଲିଜ୍ ସମସ୍ତଙ୍କ ସହିତ ସେୟାର କରନ୍ତୁ। ଆପଣଙ୍କ ଫ୍ୟାମିଲି ମେମ୍ବର, ଆପଣ ପରିବାର, ଆପଣ ସମସ୍ତଙ୍କ ସହିତ ସେୟାର କରନ୍ତୁ। ଆମ ଭିଡ଼ିଓକୁ ଲାଇକ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର।